ଗଜରାଜପୁର ପଞ୍ଚାୟତ ଓ ଅଲଣା ପଞ୍ଚାୟତରେ ପଞ୍ଚାୟତ ମହାସଂଘ କାର୍ଯ୍ୟାଳୟ ଓ ବିପ୍ପଣୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ଗଜରାଜପୁର ପଞ୍ଚାୟତରେ ଦୀର୍ଘଦିନ ଧରି ମହିଳାମାନଙ୍କର ଅଭିଯୋଗ ହୋଇ ଆସୁଥିଲା ଯେ ମହିଳା ମହାସଂଘ ବା ମହିଳା ମଞ୍ଚ ପାଇଁ ବିଭିନ୍ନ ସମସ୍ୟାକୁ ନେଇ ବୈଠକ ପାଇଁ ଏକ ମହାସଂଘ କାର୍ଯ୍ୟାଳୟ ଗୃହ ଆବଶ୍ୟକତା ରହିଛି, ଯାହାକୁ ନେଇ ବିଭିନ୍ନ ଥର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଲଣା ପଞ୍ଚାୟତ ଓ ଗଜରାଜପୁର ପଞ୍ଚାୟତର ମହିଳାମାନଙ୍କ ଅଭିଯୋଗ ଶୁଣିଥିଲେ ଏବଂ ସରକାରଙ୍କ ନିକଟରେ ବିଧାୟକ ଅମରେନ୍ଦ୍ର ଦାସ ଜଣାଇବା ପରେ ପଞ୍ଚାୟତରାଜ ଓଡ଼ିଶା ସରକାର ପକ୍ଷରୁ ଅନୁମୋଦନ କ୍ରମେ ଅଲଣା ପଞ୍ଚାୟତ ଓ ଗଜରାଜପୁର ପଞ୍ଚାୟତରେ ଦୁଇଟି ସ୍ଥାନରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଦୁଇଟି ମହିଳା ମହାସଂଘ ନୂତନ ଗୃହ ଅନୁମୋଦିତ ହୋଇଛି, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ପଞ୍ଚାୟତରେ ଭିତ୍ତିପ୍ରସ୍ତର ଉତ୍ସବରେ ଯୋଗ ଦେଇଥିବା ବେଳେ ହଜାର ହଜାର ମହିଳାମାନଙ୍କ ସହିତ ଶତାଧିକ ବିଜେପି କର୍ମୀ, କର୍ମକର୍ତ୍ତା ଓ ପଞ୍ଚାୟତର ମୁରବୀ ଶ୍ରେଣୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ଦୁଇଟି ସ୍ଥାନରେ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିବା ସହ ଦୁଇଟି ସ୍ଥାନରେ ଗୋଟେ ପଟେ ବିଜେଡି ଦଳର ସରପଞ୍ଚ ଥିବାବେଳେ ଅନ୍ୟପଟେ ବିଜେଡି ଦଳର ଅନେକ ମହିଳା କର୍ମୀ ଓ ପୁରୁଷ କର୍ମୀ ଏବଂ ମୁରବୀ ଶ୍ରେଣୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନଙ୍କର ରାସନ ସାମଗ୍ରୀ ବଣ୍ଟନ ହେରଫେର, ଭତ୍ତା ପ୍ରଦାନରେ ଟାଳଟୁଳ ନୀତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦଳୀୟ ଭିତ୍ତିରେ ବଣ୍ଟନ ଏଭଳି ଅନେକ ସମସ୍ୟାକୁ ନେଇ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ସମସ୍ତଙ୍କୁ ଗୋଟିଏ ଉପଦେଶ ଦେଇଥିଲେ, ମୋ ପାଖରେ କୌଣସି ଦଳ ନାହିଁ, ସମସ୍ତେ ମୋ ପରିବାର, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆପଣଙ୍କ ସେବା କରିବାକୁ ସୁଯୋଗ ପାଇଛି। ଆପଣମାନଙ୍କୁ କେହି ଦୟା କରୁନାହାନ୍ତି, ଆପଣମାନଙ୍କ ଟିକସ ଟଙ୍କା ଆପଣମାନଙ୍କ ସେବାରେ ଲାଗୁଛି। ଅନ୍ୟପଟେ କୌଣସି ଲୋକ କିମ୍ବା ସରକାରୀ କର୍ମଚାରୀ ଲାଞ୍ଚ ମାଗୁଛନ୍ତି ଏବଂ କୌଣସି ସରକାରୀ ଯୋଜନା ପାଇବା ଲୋକ ପାଉନାହାନ୍ତି, ତେବେ ଆପଣମାନଙ୍କ ପାଇଁ ପ୍ରତି ରବିବାର ଦିନ ଅଭିଯୋଗ ଶୁଣାଣି ଶିବିର ଖୋଲାଯାଇଛି, ଅଭିଯୋଗ କରନ୍ତୁ, ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯାହାକୁ ଶୁଣିବା ପରେ ଘଟଣାସ୍ଥଳରେ ଅମରେନ୍ଦ୍ର ଦାସ କି ଜୟ ଜୟକାର ଓ ହୁଳାହୁଳି ବର୍ଷା ହୋଇଥିଲା। ଦେଖିବାକୁ ବାକି ରହିଲା, ଅଲଣା ପଞ୍ଚାୟତରେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ହୋଇଛି ତାହା କେବେ ପୂରଣ ହେଉଛି ଆଉ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମହାସଂଘର ଘରର ଭିତ୍ତିପ୍ରସ୍ତର ପାଖାପାଖି 21 ଲକ୍ଷ ଟଙ୍କା ଗୋଟେ ଗୋଟେ ପ୍ରୋଜେକ୍ଟ, ଗୋଟେ ଗଜରାଜପୁରରେ ହେଲା, ଆଜି ଗୋଟେ ଅଲଣା ପଞ୍ଚାୟତରେ ହେଲା। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦ ଜୋନ୍ ୱାନ୍ର ସଭ୍ୟା ଅମିତା ସ୍ୱାଇଁ ମହୋଦୟା, ଆମର ପୂର୍ବତନ ସରପଞ୍ଚ ଶିବ ଭାଇ ଏବଂ ଏଠି ଦେଖୁଥିବେ ଶହ ଶହ ସଂଖ୍ୟାରେ ମା' ମାନେ, ଭଉଣୀମାନେ, ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଆମର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ଘର ଖୁବ୍ ଶୀଘ୍ର ସରିବ ଏବଂ ମା' ମାନେ ଯେଉଁ ସ୍କୁଲ ପିଣ୍ଡାରେ, ଗଛ ମୂଳରେ ଯେଉଁଭଳି ଭାବରେ ହଇରାଣ ହେଇକରି କାମ କରୁଛନ୍ତି, ଆପଣ ଗଜରାଜପୁରରେ ଶୁଣିଲେ, ଯେଉଁଠି କାମ କରୁଛନ୍ତି ଟଏଲେଟ୍ ନାହିଁ, ପିଇବା ପାଣି ନାହିଁ। ତେଣୁ ଖୁବ୍ ଶୀଘ୍ର କେମିତି 2 ମାସ 3 ମାସ ଭିତରେ କାମ ସରିବ, ତାଙ୍କୁ ଲୋକାର୍ପିତ ହେବ, ସେମାନେ ତା'ର ସୁବିଧା ପାଇବେ। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ତା ସହିତ ଉଚ୍ଚମାନର କାମ, କାରଣ ଆପଣ ବିଭିନ୍ନ ଆଡ଼େ ଯାଉଥିବେ, ପୂର୍ବ ବ୍ୟବସ୍ଥାରେ କେଉଁଭଳି ଭାବରେ କାମ ହେଇଛି, ବର୍ଷେ ହେଇନି, 6 ମାସ ହେଇନି, ଛାତରୁ ପାଣି ଗଲାଣି, ସେ କଥା ମୁଁ କହିଛି। ଆପଣଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ଆହ୍ୱାନ, ଏ ପଇସା ଲୋକଙ୍କର ପଇସା, ତାଙ୍କ ନିଜ ପଇସା ଯୋଜନା ମାଧ୍ୟମରେ ତାଙ୍କ ପାଖକୁ ଫେରୁଛି। ଘର କାମ ଯେମିତି ଦେଖୁଛନ୍ତି, ସେମିତି ସରକାରୀ କାମ ବି ତାଙ୍କରି ଘର କାମ। ତେଣୁ ସେଇଭଳି ଭାବରେ ଦେଖିବେ, କାମ କେମିତି ଭଲ ମାନର ହେବ ସେଥିପ୍ରତି ଯତ୍ନବାନ ହେବେ। ତା ସହିତ ଯେଉଁଠିକି ଗଲେ, ମୁଁ ଆଳିପିଙ୍ଗଳ ଦେଇ ଗଜରାଜପୁର ଦେଇ ଏଠିକି ଆସିଲି, ବର୍ତ୍ତମାନ ଫାଷ୍ଟ ଏ ଯେଉଁ ସେକେଣ୍ଡ ଫେଜ୍, ଯେଉଁଠିକି ଗଲେ ଘର ସମସ୍ୟା ନା କାଟି ଦେଉଛନ୍ତି, ଆମର ଘର ନାହିଁ, କେଉଁଠି ଦଳୀୟ ଭିତରେ ବଣ୍ଟା ହେଇଛି, କେଉଁଠି ଲାଞ୍ଚ ନେଇକରି ପଇସା ଖାଇ ଦେଇଛନ୍ତି, କେଉଁଠି ଦେଇଛନ୍ତି, କେଉଁଠି ଦେଇନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୋ ଅନୁରୋଧ, ଇଏ ପ୍ରତ୍ୟେକଟି ପଇସା ତାଙ୍କର ଟିକସ ପଇସା, ଟିକସ ଆକାରରେ ସରକାର ଆଦାୟ କରୁଛନ୍ତି, ଯୋଜନା ମାଧ୍ୟମରେ ଫେରାଉଛନ୍ତି। କାହାକୁ ଟଙ୍କାଟାଏ ଲାଞ୍ଚ ଦେବେ ନାହିଁ ଏବଂ ଧୈର୍ଯ୍ୟର ସହିତ ଯଦି କିଛି ଅସୁବିଧା ହେଲା, ବ୍ଲକ ପ୍ରଶାସନ ସହିତ ହେଉଛି ଆଲୋଚନା କରନ୍ତୁ, ସମସ୍ୟା କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି। ଯଦି କିଛି ନହେଲା, ପ୍ରତି ରବିବାର ଆମର ଗ୍ରିଭାନ୍ସ ହେଉଛି, ଆମେ ସେଥିପାଇଁ ବସିଛୁ ତାଙ୍କ କାମ କରିବା ପାଇଁ। ଆମକୁ ଆସିକିରି ସବୁ ତଥ୍ୟ ଦେଲେ ଆମେ ମଧ୍ୟ ତାଙ୍କର ବିନା ଶୋଷଣର ଶିକାର ହେଇକି ତାଙ୍କ ହକ୍ ପାଇବା ପାଇଁ ଆମେ କାମ କରୁଛୁ। କରି ନେତା ସବୁଆଡ଼େ ଅଛନ୍ତି, କାମ କରୁନାହାନ୍ତି। ଯଦି କାମ କରୁଥାନ୍ତେ, ମୁଁ ଆଜି ଦୁଃଖିତ, ଲଜ୍ଜିତ, ସ୍ୱାଧୀନତାର 78 ବର୍ଷ ପରେ ଆମେ ରେସନ ସାମଗ୍ରୀ ଦୋକାନ ଆଗରେ ଏତେ ଦିନ, ଏତେ ସମୟ ଧରି ଠିଆ ହେଉନଥାନ୍ତେ। ଏବଂ ଏଠି ଗୋଟେ ଅଭିଯୋଗ ଆସିଲା, ସରକାର ତାଙ୍କ ଟ୍ରାନ୍ସପୋର୍ଟିଂ ପାଇଁ ପଇସା ଦେଉଛନ୍ତି, ଡିଲର ଭାଇମାନେ ଡିଲର ରିନ୍ୟୁଆଲ୍ ହେଲା ବେଳକୁ ଧାଡ଼ି ଲଗାଉଛନ୍ତି କେମିତି ରିନ୍ୟୁଆଲ୍ ହେବ। ଇଆଡ଼େ କହିବେ ଆମର ଟ୍ରାନ୍ସପୋର୍ଟିଂ ପାଇଁ ତୁମେ 20 ଟଙ୍କା ଦିଅ। ଏ ବ୍ୟବସ୍ଥା ଚାଲିବନି। ଲୋକଙ୍କ ଠାରୁ ସିଏ କିଏ ପଇସା ନେବାକୁ? ମୁଁ ତ ଏଇଠୁ ଗଲେ ମୁଁ ପଚାରିବି, ମୁଁ ପ୍ରଶାସନିକ ଅଧିକାରୀଙ୍କ ସହିତ।
ଇଏ ବ୍ୟବସ୍ଥା ଚାଲିଛି, ଆପଣମାନେ କ'ଣ କରୁଛନ୍ତି? ଲୋକ ମାଗଣା ଚାଉଳ ଦିଆଗଲା, ପୁଣି 20 ଟଙ୍କା କ'ଣ ପାଇଁ? ଇଏ ବଟି କ'ଣ ପାଇଁ? ଇଏ ବଟି ବ୍ୟବସ୍ଥା ଚାଲିବନି।
ତ ଅନ୍ୟପଟେ ଦେଖାଯାଉଛି ବହୁତ ଲୋକ ଭତ୍ତା ମଧ୍ୟ ପାଇନାହାନ୍ତି, ଏଭଳି ଅବସ୍ଥା ରହିଛନ୍ତି।
ସେଠି ବହୁତ ବଢ଼ିଆ କଥାଟେ କହିଲେ। ଆମେ ଆମ ସରକାର ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ଚରଣ ମାଝୀ ମହୋଦୟ ଏ କଥାକୁ ଉପଲବ୍ଧ କଲେ। କାରଣ ଆମ ପାଖକୁ ଯିଏ ଲୋକଟେ ଆସୁଛି, ଆମେ ପଚାରିଲା ବେଳକୁ ନା ଟାର୍ଗେଟ୍ ନାହିଁ। ଏରେ କ'ଣ ଟାର୍ଗେଟ୍ ନାହିଁ? ନା ଆଉ ଆସିନାହିଁ। ତେଣୁ କ'ଣ କେମିତି କରାଯିବ? ନା ସେଇ ପଞ୍ଚାୟତରେ କିଏ ଜଣେ ଏକ୍ସପାୟାର୍ଡ଼ କଲେ ଆଉ ଜଣଙ୍କର ଆଡ଼୍ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱର ସହିତ ବିଚାର କଲେ। ଏଇ ବଜେଟ୍ ସେସନରେ 6,87,000 ନୂଆ ଭତ୍ତାର ବ୍ୟବସ୍ଥା କଲେ। ପାଖାପାଖି ସବୁ ନିର୍ବାଚନ ମଣ୍ଡଳୀକି 4000ରୁ 4500 ଭତ୍ତା ପଡ଼ିବ ଏବଂ ପ୍ରତି ପଞ୍ଚାୟତରେ 50-60ଟା ପ୍ରତିବର୍ଷ ଆସିବ। ମୋର ବିଶ୍ୱାସ, ଯେଉଁ ସମସ୍ୟା, ଉତ୍କଟ ସମସ୍ୟା ଥିଲା, ଆଉ ରହିବ।
ତ ବର୍ତ୍ତମାନ ଯେଉଁ ରାସନ ସାମଗ୍ରୀ ପାଇଁକି ହଟହଟାର ଶିକାର ହେଉଛନ୍ତି, ଅନ୍ୟ ପଟରେ ମଧ୍ୟ ଭତ୍ତା
ଏବେ ଆମେ ସେ ବ୍ୟବସ୍ଥା ସୁଧାରି ସାରିଲୁଣି। ଏଠି କେହି ନଥିଲେ ଡିଲର, ଏଠି ଡିଲର ଦିଆସରିଲାଣି। ଖୁବ୍ ଶୀଘ୍ର ନୂଆ ଡିଲର ଠାରୁ ଯାଇକି ଆଣିବେ, ବିନା ଟିକସରେ ଆଣିବେ।
ମହାସଂଘର ଘର ନଥିଲା, ତେଣୁ ଗୃହଟା ସରକାରଙ୍କ ତରଫରୁ ହେଇଛି। ତେଣୁ ବିଧାୟକଙ୍କୁ ଏଥିରେ ଧନ୍ୟବାଦ ଦେବା ପାଇଁ ମୁଁ ଚାହୁଁଛି।
ତ ଏଥି
ସରପଞ୍ଚ, ସଭ୍ୟ, ଆମର MBK, CRP ଆଉ ମହାସଂଘର ସମସ୍ତ ମେମ୍ବରମାନେ ସମସ୍ତେ ଯୋଗ ଦେଇଥିଲେ ଆଉ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେଉଁ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମ ଗାଁରେ ଏଇଟା ହେଉଛି ଆମ ମାଆମାନଙ୍କ ପାଇଁ ବହୁତ ଖୁସି। ଆମର ଏଠି ଯେଉଁ ମଞ୍ଚର ଆମର ଏଠି ଘର ହେବା ପାଇଁ 20 ଲକ୍ଷ ଟଙ୍କା ଆସିଛି। ଆମେ ବହୁତ ଖୁସି। ବିଧାୟକ ଯାହା କହୁଛନ୍ତି ଠିକ୍, ବିଧାୟକ ଠିକ୍ କହୁଛନ୍ତି। ବାଟ ମରଣା ଯେଉଁ ହେଉଛି, ସେଇ ଭାଇମାନଙ୍କୁ ଅନୁରୋଧ, ବାଟ ମରଣା ନ କରି ସବୁ ଆମ ପାଖରେ ଆସି ପହଞ୍ଚ। ଭଲ, ଯେତିକି ଆମ ପାଇଁ କରିଛନ୍ତି ଠିକ୍ ଅଛି। ବିଧାୟକଙ୍କ ପାଖରେ ବି ମୋର ଗୋଟେ ଅନୁରୋଧ ଅଛି। ଯଶୋଦେବୀ ଉନ୍ନୟନଙ୍କର ଗୋଟେ ପାଚେରୀ ପାଇଁ ମୁଁ ଅନୁରୋଧ କରିଛି। ବିଧାୟକ କହିଛନ୍ତି, ମୁଁ ତାଙ୍କ ପାଖରେ ଯାଇ ଦରଖାସ୍ତ ନେଇ ପହଞ୍ଚିବି।